ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅନ୍ତରର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି କବିତା କାନନର 53ତମ କବିତା ନେଇ ମୁଁ ଆପଣମାନଙ୍କୁ ସମର୍ପିତ କରିବି। ଏହି କବିତାଟି ଯାହାର ଶୀର୍ଷକ ରଖିଛି ଆଲୁଅ ଅନ୍ଧାରି ଜୀବନ ପଥ। ଏକ ବାସ୍ତବିକ ଜୀବନର ସଂଘର୍ଷମୟ ସ୍ଥିତିକୁ ନେଇ ବା ଏ କବିତାଟିର ଆୟମାରମ୍ଭ କରିଛି, ଯାହା ପ୍ରତ୍ୟେକଙ୍କ ଜୀବନରେ ଏକ ସତ୍ୟ ବାସ୍ତବିକ କଥା, ଯାହା ଜୀବନର ସଙ୍ଗୀତ କହିଲେ ଅତ୍ୟୁକ୍ତି ହେବ। ଜଞ୍ଜାଳମୟ ଜୀବନ ଭିତରେ ମଣିଷ ସଦା ସର୍ବଦା ଓତପ୍ରୋତ ଭାବରେ ଜଡ଼ିତ ହେଇ ରହିଛି। କିଏ କହେ ବାଲ୍ୟାବସ୍ଥା ଦେଇ ଗତି କରୁଛି, କିଏ କହେ ଯୌବନ ଅବସ୍ଥା ଦେଇ ଗତି କରୁଛି, ଆଉ କିଏ ତ ବୃଦ୍ଧ ଅବସ୍ଥାରେ ଶେଷ ପାହାଚରେ ଉପନୀତ। ତେଣୁ ଏ ତିନୋଟି ପାହାଚ ଦେଇ ଯେତେବେଳେ ମଣିଷ ଆଗକୁ ଆଗକୁ ଚାଲେ, ତା ସୁଖର ପାହାଚ କହିଲେ ଗୋଟିଏ ପାହାଚ। ଏଇଟା ମୋ ଅନ୍ତରର ଭାଷା ଆଜ୍ଞା। ବାଲ୍ୟ ଅବସ୍ଥା ବା ତାର କୈଶୋର ଭିତରେ ଯେତେବେଳେ ସେ ଥାଏ, ସେତିକି ବେଳେ ତାର ସୁଖର ଅବସ୍ଥା ଥାଏ। ତାପରେ ଦୁଃଖର ପାହାଡ଼ ଲଦି ହେଇ ଚାଲେ। ସଂସାରର ଜଞ୍ଜାଳ ଭିତରେ ବ୍ୟସ୍ତ ବିବ୍ରତ ମଣିଷଟିଏ ଅଣନିଶ୍ୱାସୀ ହେଇ ଚାଲେ। ତାପରେ ତାରି ଭିତରେ ତା ସମୟ ସରିଯାଏ, ଆସିଯାଇଥାଏ ତାର ବାର୍ଦ୍ଧକ୍ୟ। ତେଣୁ ଉପର ମହଲରୁ ତାକୁ ଡାକରା ଆସେ, ଆଉ ସେ କେତେବେଳେ ଚିରନିଦ୍ରାରେ ବା ଶାନ୍ତିର ନିଦ୍ରାରେ ସେ ଶୋଇଯାଏ। ତେଣୁ ଦୁଇଟି ଅବସ୍ଥା, ଅନ୍ଧାରୀ ଅବସ୍ଥା, ଗୋଟିଏ ଆଲୁଅ ଅବସ୍ଥା। ତେଣୁ ବନ୍ଧୁ, ସେଇ ଜୀବନର ଯେଉଁ ତିନୋଟି ଅବସ୍ଥାକୁ ନେଇ ମୋର କବିତାଟି ଆଜି ମୁଁ ଆପଣମାନଙ୍କୁ ଅର୍ପଣ କରୁଛି, ଯାହାର ଶୀର୍ଷକ ରଖିଛି ଆଲୁଅ ଅନ୍ଧାରି ଜୀବନ ପଥ। କବିତା କାନନର 53ତମ କବିତା ମୁଁ ଆପଣମାନଙ୍କର ମନୋରଞ୍ଜନ ପାଇଁ ସମର୍ପଣ କରୁଛି। ତାହେଲେ ଆସନ୍ତୁ କବିତା ଭିତରକୁ ଯିବା। ମା କୋଳ ଭରି ପହିଲି ଫୁଲଟି କୁଆଁ କୁଆଁ ହୋଇ ଆସେ, ମାର ମମତା ଝରି ପଡ଼େ ତାରେ, ଖୁସି ପରିବାରେ ଦିଶେ। ପଞ୍ଚ ଦିନେ ତାର ପଞ୍ଚୁଆତି ପର୍ବ, ଷଢ଼ ଦିନେ ଷଠି ଘର, ଏକୋଇଶା କରି ବନ୍ଧୁ ଭାଇ ମେଳି ନାମ ଉତ୍ସବ ସମ୍ଭାର। ଏନ୍ତୁଡ଼ି ଶାଳରେ ପହିଲି ଦୀପଟି ମିଞ୍ଜି ମିଞ୍ଜି ଜଳୁଥାଏ, ସେହି ଆଲୋକରେ ହସି ଖେଳି କରି ବାଲ୍ୟକାଳ ବିତିଯାଏ, ବାଲ୍ୟକାଳ ବିତିଯାଏ। କିଶୋର ବୟସ ହୋଇ ପ୍ରବେଶ, ହୋମର ଆଲୁଅ ଜଳେ, ସଂସାର ବନ୍ଧନ ଆସଇ କ୍ରନ୍ଦନ, ଆଲୋକେ ଅନ୍ଧାରି ଖେଳେ, ଆଲୋକେ ଅନ୍ଧାରି ଖେଳେ। ଯୌବନ ଆଲୋକ ହାବେଳି ପଲକ ନଶ୍ୱରେ ତୁଟଇ ତାହା, ଘନ ଅନ୍ଧକାର ଜୀବନର ପଥେ ଘୋଟି ଆସେ ତାର କାୟା, ଘୋଟି ଆସେ ତାର କାୟା। ଆଲୁଅ ଅନ୍ଧାରେ ଜୀବନର ଗତି ଅଙ୍କା ବଙ୍କା ନଦୀ ଧାର, ଧନ ମନ ସବୁ ଅର୍ପଣ କରିଲେ ବନ୍ଧନ ହୋଇବ ପାର। ସ୍ୱାର୍ଥ ତ୍ୟାଗୀ ହୋଇ ଆପଣା ହଜାଇ ଇନ୍ଦ୍ରଧନୁ ପରି ହେବ, ବାରିଦ ଗହନେ ବକ୍ଷେ କଷ୍ଟ ଦେଇ ବର୍ଷାର ଧାରା ବହିବ, ବର୍ଷାର ଧାରା ବହିବ। ତଥାପି କଷଣ ଫୁଲ କି ବୁଝିବ, ଡାଳ ବି ବୁଝିବ ନାହିଁ, ମୂଳ ଗଣ୍ଡି ହୋଇ ଅନ୍ଧାରି ମୂଲକେ କାନ୍ଦୁଥିବ କଇଁ କଇଁ, କାନ୍ଦୁଥିବ କଇଁ କଇଁ। ସୁଖେ ହେବେ ଭାଗି ଆତ୍ମୀୟ ସ୍ୱଜନ, ହସୁଥିବେ ମେଳି ହୋଇ, ଦୁଃଖେ ସର୍ବେ ତୁମ ହାତ ଛାଡ଼ିଦେବେ ଅନ୍ଧାରି ମୂଲକେ ଫେଇ, ଅନ୍ଧାରି ମୂଲକେ ଫେଇ। ସମୟର ଚକ ଘୂରି ଚାଲିଥିବ, ଶରୀର ଅବଶ ହେବ, ବାର୍ଦ୍ଧକ୍ୟ ଡାକରା ନିମନ୍ତ୍ରଣ ପତ୍ର ହାତେ ତୁମ ମିଳିଯିବ, ହାତେ ତୁମ ମିଳିଯିବ। ଆତ୍ମୀୟ ଯାତନା ମନର ଦହନେ ହୃଦୟ ବିଦୀର୍ଣ୍ଣ ହେବ, ନିଶା ଖାଇଲେ କି ବେହୋସ ରହିଲେ ସଂସାର ଛାଡ଼ିକି ଯିବ, ସଂସାର ଛାଡ଼ିକି ଯିବ। ହସ ଖେଳ ଦିନ ପ୍ରଥମ ଅବସ୍ଥା ପୂର୍ଣ୍ଣମୀ ଚାନ୍ଦ ଜୋଛନା, ଦୁଇ ଅବସ୍ଥାରେ ଅମାବାସ୍ୟା ରାତି ଶୁଭେନି ମଧୁ ମୂର୍ଚ୍ଛନା, ଶୁଭେନି ମଧୁ ମୂର୍ଚ୍ଛନା। ଆଲୁଅ ଅନ୍ଧାରେ ଜୀବନର ପଥ ମୃତ୍ୟୁରେ ହୋଇ ଶାନ୍ତ, ଘନ ଅନ୍ଧକାର ଆସଇ ସେଦିନ ଆୟୁ ସୂର୍ଯ୍ୟ ଅସ୍ତମିତ, ଘନ ଅନ୍ଧକାର ଆସଇ ସେଦିନ ଆୟୁ ସୂର୍ଯ୍ୟ ଅସ୍ତମିତ। ବନ୍ଧୁ, ଏ ଜୀବନର ଗତିପଥ ଏହିଭଳି ଅଙ୍କା ବଙ୍କା ନଦୀ ପରି।
କେତେବେଳେ ଆଇ ସୂର୍ଯ୍ୟ ତା ଭିତରେ ଅସ୍ତମିତ ହୋଇଯାଏ, ଆମକୁ ଜଣା ପଡ଼େ ନା। ପ୍ରତ୍ୟେକଙ୍କ ଜୀବନରେ ଏମିତି ଘଟଣା ଘଟେ। ତେଣୁ ବନ୍ଧୁ, ଜୀବନଟା ତ ଏଇଭଳି ଗୋଟିଏ ଅଙ୍କା ବଙ୍କା ପଥ। ତାହେଲେ ତଥାପି ଆମକୁ ଭରସା କରି ଆଗକୁ ଯିବାର ଅଛି, କିଛି କରିବାର ଅଛି, ଯାହା ପାଇଁ ସଂସାରକୁ ଈଶ୍ୱର ଆମକୁ ପ୍ରେରିତ କରିଛନ୍ତି। ତାଙ୍କର କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ କରିବାକୁ ଶତଚେଷ୍ଟା କରିବା, ତାହା ହିଁ କାମନା କରି ଆଜି ମୁଁ ଆପଣଙ୍କୁ ଏ 53ତମ କବିତାଟି ଅର୍ପଣ କଲି। ବନ୍ଧୁ, କେମିତି ଲାଗିଲା ମୋର କବିତାଟି, ଯାହା ଏକ ଜୀବନ ଦର୍ଶନର କବିତା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଅନୁରୋଧ କରିବି। ଏମିତି ଆପଣ ମୋ ସହିତ ଯୋଡ଼ି ହେଇଥିବେ, ମୁଁ ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ଦର୍ଶନ କବିତା ଦେଇ ଚାଲିଥିବି ଏବଂ ଆପଣଙ୍କ ମନୋରଞ୍ଜନ କରି ଚାଲିଥିବି। ତାହେଲେ ପୁଣି ଦେଖାହେବ 54ତମ କବିତା ଅବସରରେ। ମୋତେ ବିଦାୟ ଦିଅନ୍ତୁ। ନମସ୍କାର।